ହାଏ, ହ୍ୟାଲୋ, ନମସ୍କାର। RP vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ କୁଆଡ଼େ ଯାଉଛି ଆପଣମାନଙ୍କୁ କ'ଣ ଅଛି। ସକାଳୁ ହେଲା, ସକାଳୁ ବାହାରିକି ଗଲୁ। କିନ୍ତୁ ବହୁତ କଷ୍ଟ ହେଲା ବାଇକ୍ରେ ଗଲୁ ଢେଙ୍କାନାଳ ପର୍ଯ୍ୟନ୍ତ। ଅଛି। ଅଛି। ଏମିତି ଗଲା ପରେ 2000 ସ୍କୁଲ ପାଖରେ, 2000 ସ୍କୁଲ ପାଖରେ ବାରବାଟୀ ପଡ଼ିଆ ସାଇଡ଼ରେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇଠି କେତେ ସୁନ୍ଦର ଲାଗୁଛି ଦେଖାଯାଉଛି। ଆମେ ବହୁତ ପାହାଡ଼ ହେଇଥାଏ। ନୂଆପଡ଼ା ପାଖ ସେ ଅଛି। ଆପଣମାନେ ଗଲି କେଞ୍ଚଲଙ୍କା ମନ୍ଦିର ବହୁତ ସାରା ଘରକୁ ନେଇଯାଏ ଆଉ ବାଟ ସାରା ମୁଁ ଯେଉଁଠି ବି ଗଲି ସବୁଆଡ଼େ ତାଙ୍କର ସବୁଜ ଭରି ରହିଛି। ତାପରେ ବାଟରେ କିଛି ସମୟ ଗଲା ପରେ ଆମେ ଛତିଆ ପାଖରେ ପହଞ୍ଚିଲୁ, ଯେଉଁଠିକି ଆମେ ସେଠି ଦର୍ଶନ ପାଇଁ ଗଲୁ। ସେଠି ସେଠି ପବନ ଗଲା ହୁଏ, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରିନଥିଲି। ସାମ୍ନାରେ ଯେହେତୁ କରିଥିଲି ବହୁତ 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 ବଳଭଦ୍ର ସୁଭଦ୍ରାଙ୍କର ପାଦ ଅଛି, ସେ ଭିଡ଼ିଓ କରିଦେଇଛି। ସେଇ ପାହାଡ଼
ହଁ।
ଆଉ ସେଠି ବି ଅଛି ବାଟ ସାରା
ଘରେ ଆମେ ଠିଆ ହେଇଛୁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପାଦ ଅଛି। ତାପରେ ଆମର ଜଣେ ରିଲେଟିଭ୍ ପହଞ୍ଚିଲୁ ଢେଙ୍କାନାଳରେ।
ଲସ୍ ହବନି ଆଉ ନିଜେ କରିଥିବ ବୋଲି ଠିକ ଠାକ ହେଇଯିବ।
ସେଠି ଆମେ ଦର୍ଶନ କଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ହେଇସାରିଲା ପରେ ସେ ଆମ ପାଇଁ ରୋଷେଇ କରିଥିଲେ। ଯେଉଁ ରୋଷେଇ କରିଥିଲେ, ରୋଷେଇ କରିସାରିଲା ପରେ ଆମେ ସେଠି ଖାଇଲୁ। ଖାଇସାରିଲା ପରେ ଆମେ ଖାଇଲୁ। ସେ ବହୁତ ପ୍ରକାର ଆଇଟମ୍ କରିଥିଲେ। ତାପରେ ଆମେ ସେଠି ଖାଇଲୁ। ଖାଇସାରିକି ଆମେ ଏକ୍ଜାମ୍ ଦେବାକୁ, ମୁଁ ଏକ୍ଜାମ୍ ଦେବାକୁ ଗଲି।
କୁଲ
ଆଉ ଏକ୍ଜାମ୍ ଦେବାକୁ ଯେଉଁଠି ଗଲି ନା, ଆପଣ ବିଶ୍ୱାସ କରିବେନି, ସେଠି ଏତେ ପାହାଡ଼, ଏତେ ପ୍ରାକୃତିକ ସୁନ୍ଦର, ଦୁଇ ପଟ ଯାକ ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିଲା।
ଏଇ କଥା ହଉଛି ବେଶୀ ହେଲା।
ଆଉ ସନ୍ଧ୍ୟା ହେଇଯାଇଥିଲା, ନହେଲେ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇଥାନ୍ତି। ପାଖରେ କପିଳାସ ଥିଲା, ଜୋରନ୍ଦା ଥିଲା, ସପ୍ତଶଯ୍ୟା ଥିଲା, କିନ୍ତୁ ସେ ଜାଗାକୁ ମୁଁ ଏଥିପାଇଁ ଗଲିନି, କାରଣ ଛୁଆ ପିଲାଙ୍କୁ ନେଇନଥିଲି। ମୁଁ ଏକୁଟିଆ ଛୁଆକୁ ଛାଡ଼ିକି ଯାଇଥିଲି। ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ସବୁଠୁ ବଢ଼ିଆ ହେଉଛି ପାହାଡ଼, ମୋତେ ବହୁତ ଭଲ ଲାଗେ ବେଶୀ, ମୋତେ ଭଲ ଲାଗେ। କିନ୍ତୁ ଆପଣଙ୍କୁ କିଛି ଗାଁ ଗହଳି ଦେଖେଇପାରିବି। ତାପରେ ନେକ୍ସଟ ମୁଁ ଆଉ କେତେବେଳେ ଯାଇକି ପାହାଡ଼ ଜଙ୍ଗଲ ସେଠି ଅଛି। ରାସ୍ତା ସବୁ ପାହାଡ଼, ଟିକେ ଟାୟାର୍ଡ଼ ହେଇଯାଇଛି। ଯାଇକି ରାସ୍ତା ସବୁ ଆମେ ପୁଣି ଛତିଆ ପାଖରେ ଟିଫିନ୍ କଲୁ ଦୁଇ ଜଣ ଯାକ, ନାସ୍ତା କଲୁ। ଯେଉଁଟାକି ଛତିଆର କାକରା ବହୁତ ଫେମସ୍ ହେଇଥାଏ। ସେ କାକରା ଆମେ ଦୁଇ ଜଣ ଯାକ ଖାଇଲୁ। ତାପରେ ଆମେ ଘରକୁ ନେଇକି ଆସିଲୁ। ଆସିକି ପହଞ୍ଚିଲା ବେଳକୁ ରାତି 10ଟା ହେଇଗଲାଣି।
ଇଏ ନାଗେ ବୁଡ଼ ନା।
ରାତି 10ଟା ତ ନୁହଁ, 10:30 ସମଥିଙ୍ଗ, 11ଟା ପାଖାପାଖି ହେଇଗଲାଣି। ଆମେ ସେଠି ଟିଫିନ୍ କରିକି ଘର ପାଇଁ କାକରା ନେଇକି ଆସିଲୁ। ମୋର ଏସବୁ ମୋମେଣ୍ଟ ମୋତେ ଭଲ ଲାଗିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ତା ସହିତ ଆପଣଙ୍କ ଭଲ ପାଇବା ଏମିତି ମୋ ସହିତ ଥାଉ, ମୁଁ ଏମିତି ଆପଣମାନଙ୍କୁ ଭିଡ଼ିଓ ଦେଉଥାଏ, ଏଇଟା ହେଉଛି ମୋ ଖୁସି। ତା ସହିତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଗକୁ ହୋଲି ଆସୁଛି, ଆପଣ ବହୁତ ଏନ୍ଜୟ କରନ୍ତୁ।